ସାଦର ପ୍ରଣାମ। ବ୍ୟକ୍ତି ହେଉ କିମ୍ବା ବସ୍ତୁ, ଯେତେବେଳେ ତାହା ଅନ୍ୟମାନଙ୍କର ଉପକାରରେ ପ୍ରୟୋଗ ହୋଇଥାଏ, ସେତେବେଳେ ତାହାର ସାର୍ଥକତା ପ୍ରମାଣିତ ହୋଇଥାଏ। ପୁସ୍ତକର ଗୋଟିଏ କାହାଣୀରୁ ଆଧାରିତ। ପୁସ୍ତକର ନାମ ଆଦର୍ଶ କାହାଣୀ ମାଳା। ପୁସ୍ତକ ପରିଚୟ। ପିଲାମାନଙ୍କୁ କାହାଣୀ ଶୁଣାଇବା ପ୍ରଥା ପ୍ରାଚୀନ କାଳରୁ ଚଳି ଆସୁଅଛି। ଛୋଟ ପିଲାମାନଙ୍କୁ ପ୍ରବଚନ ଦ୍ୱାରା ଚରିତ୍ର ନିର୍ମାଣର ଶିକ୍ଷା ଦେବା ଅରୁଚିକର ହୋଇଥାଏ। ସେମାନେ ବିବେକପୂର୍ଣ୍ଣ ଗହନ ବିଷୟର ମର୍ମକୁ ବୁଝିପାରନ୍ତି ନାହିଁ। ଶିକ୍ଷଣୀୟ ଏବଂ ଛୋଟ ଛୋଟ କାହାଣୀଗୁଡ଼ିକ ପିଲାମାନଙ୍କ ପାଇଁ ମନୋରଞ୍ଜନପ୍ରଦ ହେବା ସଙ୍ଗେ ସଙ୍ଗେ ସେଥିରୁ ସେମାନଙ୍କୁ ଅନେକ ଭଲ କଥା ଶିଖିବାକୁ ମିଳିଥାଏ, ଯାହା ତାଙ୍କର ବ୍ୟକ୍ତିତ୍ୱକୁ ବିଶେଷ ଭାବେ ପ୍ରଭାବିତ କରିଥାଏ ଓ ତାହାର ଛାପ ତାଙ୍କ ଭିତରେ ରହିଯାଏ। ଆପଣଙ୍କ ଆଗରେ ପ୍ରସ୍ତୁତ ଏକ କ୍ଷୁଦ୍ର ପୁସ୍ତକ, ଯେଉଁଥିରେ ଅନେକ ଶିକ୍ଷଣୀୟ କାହାଣୀଗୁଡ଼ିକର ସଂକଳନ କରାଯାଇଛି। ଏହି କାହାଣୀଗୁଡ଼ିକ ଅତି ସରଳ ଓ ସ୍ୱାଭାବିକ ହୋଇଥିବାରୁ ପିଲାମାନେ ସହଜରେ ବୁଝିପାରନ୍ତି। ପୁସ୍ତକର ମୁଖ୍ୟ ଅଂଶ। ଲୋଭ ଲାଳସା ବିନାଶର କାରଣ। ଅନ୍ୟମାନଙ୍କ ସେବା କରିବା ଈଶ୍ୱରଙ୍କ ପାଖକୁ ପହଞ୍ଚିବା ସିଡ଼ି ଅଟେ। ସ୍ୱାର୍ଥ ଓ ପରମାର୍ଥ ଦୁଇଟି ଏକା ସାଙ୍ଗେ ରହିବା ଅସମ୍ଭବ। ସଂସାର ଓ ଭଗବାନ ଦୁଇଟିରୁ ଗୋଟିଏ ପ୍ରାପ୍ତ ହେବା ସମ୍ଭବ। ସଂସାର ମାୟାରେ ଛନ୍ଦି ହେଲେ ଭଗବାନଙ୍କୁ ଭଜନ କରିବା ଅସମ୍ଭବ ହୋଇପଡ଼େ। ଉନ୍ନତି ହେବା ଦ୍ୱାରା ଗର୍ବ କରିବା ଅନୁଚିତ। ଗର୍ବ ଓ ଅହଙ୍କାର ଯୋଗୁଁ ମନୁଷ୍ୟର ପତନ ସୁନିଶ୍ଚିତ ହୋଇଥାଏ। ଅହଙ୍କାର ଓ ଗର୍ବ ଅଧିକ ଦିନ ପର୍ଯ୍ୟନ୍ତ ସ୍ଥାୟୀ ରହେ ନାହିଁ। ବହୁତ ଶୀଘ୍ର ତାହାର କୁପରିଣାମ ଭୋଗିବାକୁ ପଡ଼ିଥାଏ। ଯଦି ଚରିତ୍ରବାନ ସନ୍ତାନ ଲାଭ କରିବାର ଆଶା ରଖାଯାଏ, ତେବେ ପ୍ରଥମେ ନିଜର ବ୍ୟବହାରକୁ ଠିକ୍ ରଖିବା ଉଚିତ। ମାତା ପିତାଙ୍କର କାର୍ଯ୍ୟ ଓ କଥା ସମାନ ହେବା ନିହାତି ଆବଶ୍ୟକ, କାରଣ ପିଲାଙ୍କର ମନ କଞ୍ଚା ମାଟି ଭଳି ହୋଇଥାଏ। ତା ଉପରେ ଘରର ସଂସ୍କାରର ପ୍ରଭାବ ପଡ଼ିଥାଏ। ପିଲା ନିଜର ଚାରିଆଡ଼େ ଥିବା ବାତାବରଣଠାରୁ ଶିକ୍ଷା ପ୍ରାପ୍ତ କରିଥାଏ। ମାତା ପିତାଙ୍କର ଭଲ ଗୁଣ ଓ ବ୍ୟବହାର ବାଳକକୁ ଉଚ୍ଚ ଓ ମହାନ କରି ଗଢ଼ିତୋଳେ। ପିଲାମାନଙ୍କୁ ମାତା ପିତାଙ୍କର ଆଶ୍ରୟ ତ୍ୟାଗ କରି ଧୀରେ ଧୀରେ ନିଜର କାମ ନିଜେ କରିବାର ଅଭ୍ୟାସ କରିବା ଉଚିତ। ତଦ୍ୱାରା ସେମାନେ ଉନ୍ନତି କରିବେ। ଆଳସ୍ୟ କେତେବେଳେ ଏକାକୀ ନଥାଏ। ସେ ତା'ର ମିତ୍ର, ଭାଇ, ଯେମିତିକି ନିଶା, ଚୁଗୁଲି, ବେଇମାନି, ଈର୍ଷା ଆଦି ଅନେକ ଦୁର୍ଗୁଣ ଆପେ ଆପେ ଆଳସ୍ୟପରାୟଣ ବ୍ୟକ୍ତି ପାଖକୁ ଆସିଥାଏ। ତେଣୁ କେବେ ହେଲେ ଆଳସ୍ୟ କରିବା ଉଚିତ ନୁହେଁ। ପୁସ୍ତକର ମୁଖ୍ୟ ବିନ୍ଦୁ। ଉଦାରତା ମହାନ କରିଥାଏ। ଧୂର୍ତ୍ତ ବ୍ୟକ୍ତିଠାରୁ ସାବଧାନ ରହିବା ଉଚିତ। ଗୁରୁଙ୍କର ଶିକ୍ଷା। ପ୍ରଥମେ ନିଜକୁ ବଦଳାଅ। କୃପଣତା କୌଣସି କାମରେ ଆସେ ନାହିଁ। ଶୈତାନର ସର୍ବସ୍ୱ ଆଳସ୍ୟ ହୋଇଥାଏ। ଲେଖକଙ୍କ ପରିଚୟ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ସେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସଙ୍ଗେ ସଙ୍ଗେ ଜଣେ ବିଶିଷ୍ଟ ସାହିତ୍ୟ ସୃଜକ। ସେ 3200ରୁ ଉର୍ଦ୍ଧ୍ୱ ପୁସ୍ତକ ରଚନା କରିଛନ୍ତି। ଧନ୍ୟବାଦ।